ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ସନ୍ତୋଷ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆଣ୍ଡ ସମସ୍ତଙ୍କୁ once again happy new year 2025। ତ ଆଜି ନୂଆବର୍ଷ ଉପଲକ୍ଷେ ଯିବା ହିଙ୍ଗୁଳା ମାଙ୍କ ଦର୍ଶନ କରି। ତ ଚାଲ, ଆଣ୍ଡ ମୋ ସହିତ ଯାଉଛନ୍ତି ରିଙ୍କୁ ଆଣ୍ଡ ରାହୁଲ। ତ ଚାଲ ଯିବା, ସେମାନେ ବାହାରେ ୱେଟ୍ କରିଛନ୍ତି। ଆଉ ନୂଆ ବର୍ଷରେ ମୋ ପ୍ରିନ୍ସେସ୍ କେମିତି ସଜେଇଛି ଦେଖିଦିଅନ୍ତୁ। ମାମା, ହାଇ ହାଇ କରିଦେ। କୁକୁ। ତ ଚାଲ ଯିବା, ବାହାରୁ ୱେଟ୍ କରୁଛନ୍ତି। ତ ଫାଷ୍ଟରେ ଦର୍ଶନ କରିବା, ତାପରେ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲ, let's go. Finally ଆସିଯାଇଛୁ ଉତ୍ସବ ପାଖକୁ ଆସିଛି ଭାରି। ତ ଫାଇନାଲି ୱେଟ୍ ରିଙ୍କୁ ଆଉ ଇଏକୁ।
ଆଜି ଜଲ୍ଦି ଆସିଛି ଭାରି।
ଠିକ୍ ଅଛି, ସମସ୍ତେ ତ ଜାଣିଥିବେ ଆମ ଭିଉଅର୍ସ ମାନେ, ଆପଣ କେତେ ଜଲ୍ଦି ଆସନ୍ତି। ତ କହିବାକୁ କିଛି ନାହିଁ ବାଟରେ।
ବହୁତ କୁହୁଡ଼ି ହଉଛି ନା?
କୁହୁଡ଼ି ମାନେ ଭାଇ ଭୀଷଣ କୁହୁଡ଼ି ହେଉଛି ବେ। ମାନେ ଲିଟରାଲି ଯେଉଁ ଘରୁ ଆସିଲି କିଛି ଦେଖା ହିଁ ଯାଉନି, ବହୁତ ଇଏରେ ଆସୁଛି ପଡ଼ିବ। ଆଉ ଜଣେ ମେମ୍ବର୍ସ ଆମର ସିଆଡ଼େ ଜୁମ୍ ହେବ କି ନାହିଁ ଦେଖିଦେଉଛି। ହଁ, ବାସ୍ ଏତିକି। ଇଏ ଆମର
ସଡ଼ୁ।
ସଡ଼ୁ ରାହୁଲ ଆଣ୍ଡ କ'ଣ ତା ୟୁଟ୍ୟୁବ୍ ନା ହଜାର ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲ୍ ତାର। ଛାଡ଼, ତ ଏବେ ଜୁମ୍ଟା ଟିକେ କାଟିଦିଏ। ତ ୱେଟ୍ ଏବେ ଆଉ ଜଣଙ୍କୁ
ଆସୁଛନ୍ତି ସିଏ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଦେଖିବା ଆଉ।
ରାସ୍ତାରେ ଦେଖା ହବ।
ଏଠି ଦେଖନ୍ତୁ ମାଛ ଖେଳୁଛି, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ପୋଖରୀରେ। ଏଠି ମା କରଣୀଙ୍କ ମନ୍ଦିର, ଏଠି ଫାଷ୍ଟ ଦର୍ଶନ କରିବା ମା କରଣୀଙ୍କର ମନ୍ଦିର। ଏଠି ଫାଷ୍ଟ ମା କରଣୀକୁ ଦର୍ଶନ କରିବା। ମା କରଣୀଙ୍କୁ ଦର୍ଶନ କଲା ପରେ ହିଙ୍ଗୁଳାଙ୍କୁ ଦର୍ଶନ କରିବା। ଚାଲ, ଭିତରେ ଦର୍ଶନ କରିକି ଆପଣଙ୍କୁ ଦେଖାଉଛି।
ଏଠୁ ଭୋଗ କିଣି ସାରିଲା ପରେ ମାଆଙ୍କ ଠାକୁରାଣୀଙ୍କ ପାଖରେ ଏବେ ଆମେ ଭୋଗ ଲଗାଇଲୁ। ତ ଭୋଗ ଲଗେଇ ସାରିଲା ପରେ ମାଆଙ୍କ ପାଖରେ ଆସିକି ଦୀପ ଆମେ ଲଗାଇଲୁ। ତ ଏଇ ଭଏସ୍ଟା ଆପଣଙ୍କୁ ଅଲଗା ଟିକେ ଲାଗୁଥିବ, ତ ପରେ ଏହାକୁ ଭଏସ୍ ଓଭର୍ ଦେଉଛି ଘରେ ବସିକି। ତ ରାତି ଟାଇମ୍, ତ ଘରେ ଭାଇ ସମସ୍ତେ ଶୋଇଛନ୍ତି, ତ ସରି ଭଏସ୍ ପାଇଁ। ତାପରେ ମାଆଙ୍କ ପଛପଟେ ଥିବା ଦେବୀଙ୍କ ପାଖକୁ ଗଲୁ, ସେଠି ବି ଆମେ ଦୀପ ଲଗେଇଲୁ। ମାଆଙ୍କ ସ୍ଥାନଟି ବହୁତ ସୁନ୍ଦର ଲାଗୁଥିଲା ସାଙ୍ଗମାନେ, ଯାହା ବି କୁହ। ତ ଜଣକି ଆମେ ଚାରି ଜଣ ଯାକ ଦୀପ ଲଗେଇଲୁ।
ଏବେ ମା କରଣୀଙ୍କ ଦର୍ଶନ ସରିଲା, ଏବେ ଯାଉଛୁ ମା ହିଙ୍ଗୁଳାଙ୍କ ଦର୍ଶନ କରି। ତ ଚାଲନ୍ତୁ, ଆଗରେ ମା ହିଙ୍ଗୁଳାଙ୍କର ମନ୍ଦିର, ଚାଲନ୍ତୁ ଯିବା। ଦେଖ ମା ହିଙ୍ଗୁଳାଙ୍କର ବାଉଁଶ ବଣ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସିଗଲେ ମାଆଙ୍କ ପାଖକୁ। ଦେଖିପାରୁଛି ଏତେ ଲୋକ ମାଆଙ୍କ ପାଖରେ ଆଜି ନୂଆ ବର୍ଷରେ। ତ ଚାଲନ୍ତୁ ଯିବା ଆମେ ବି। କେତେ ଲୋକ ମାଆଙ୍କ ପାଖରେ। ଜୟ ମା ହିଙ୍ଗୁଳା। ନୂଆ ବର୍ଷରେ ଦର୍ଶନ। ଏବେ ଫାଇନାଲି ମାଆଙ୍କ ପାଖକୁ ଆସିଗଲି। ଦେଖନ୍ତୁ, ସବୁ ଦେଖିବାକୁ କେତେ ଲୋକ। ନୂଆ ବର୍ଷରେ ମାଆଙ୍କ ପାଖରେ ଭିଡ଼ ପୁରା ପ୍ରବଳ ମାଆଙ୍କ ପାଖରେ। ଚାଲନ୍ତୁ ଯିବା। ଏବେ ଭୋଗ କିଣିବା ମାଆଙ୍କ ପାଇଁ, ତାପରେ ଇଏ କିଣିବା।
ଭଞ୍ଜା ଆମର ଅନ୍ନ ନାମ।
ଏଠି ମାଆଙ୍କ ପାଖରେ ଫାଷ୍ଟ ଦୀପ ଲଗାଇଥିଲୁ, ନିଜ ନିଜର ମାନସିକ ଜଣାଇଥିଲୁ ମାଆଙ୍କ ପାଖରେ ଦୀପ ଜାଳିକି। ଦର୍ଶନ ସାରିକି ଆମେ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ପରେ ଆମ ତାଳଚେର ବିଧାୟକ ବାବୁ ଭାଇଙ୍କ ଦ୍ୱାରା ଅନ୍ନପ୍ରସାଦ ଦିଆଯାଉଥିଲା। ତ ସେଠି ଆମେ ଅନ୍ନପ୍ରସାଦ ଭାଇଙ୍କ ପାଖକୁ ଗ୍ରହଣ କଲୁ।
ହେଲା ଗାଇଜ୍, ଏବେ ମାଆଙ୍କ ମନ୍ଦିର ଦର୍ଶନ ସରିଲା, ପ୍ରସାଦ ସେବନ ବି ସରିଲା। ତ ମନ୍ଦିରରେ ଆମର ଯିଏ ତାଳଚେର ML ବାବୁ ଭାଇ, ତାଙ୍କ ସହିତ ବି ଦେଖା ସାକ୍ଷାତ ହେଲା। ତ ଏବେ ଦର୍ଶନ ଫର୍ଶନ ସରିକି ଏବେ ପିଲା ସବୁ ସରିଲା। ଆଉ ନୂଆ ବର୍ଷଟି ଦର୍ଶନ ପ୍ରଥମ ଦିନ ବହୁତ ଭଲରେ ଭଲ ହେଇଗଲା। ତ ଏବେ ବାସ୍, ଆଉ କ'ଣ, ଏବେ ଘରକୁ ଯିବା, ତାପରେ ଅଫିସକୁ ଯିବା। ଏବେ ଅଫିସ୍ ଟାଇମ୍ ହେଇସାରିଲାଣି। ତ ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ସଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଆଗକୁ ବ୍ଲଗ୍ସ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ କେଉଁ ପାର୍ଟଟା କ'ଣ କେମିତି ଲାଗିଲା। ତ ବାସ୍ ଏତିକି ରହିଲେ। Bye bye, see you and bye.